ସାଇ ତ୍ରୀନାଥ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ପବିତ୍ର ଗୁରୁଦିବସ ପାଳିତ। କଟକ, ଆଜି ପବିତ୍ର ଗୁରୁଦିବସ ପାଳନ ଅବସରରେ ସାଇ ତ୍ରୀନାଥ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟ ପ୍ରାଙ୍ଗଣରେ ସରକାରୀ କୋଭିଡ କଟକଣାକୁ ମାନି ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ତପନ କୁମାର ସାହୁ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଶୈଳବାଳା ମହାନ୍ତି ମହାବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଚୌଧୁରୀ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ ଯୋଗଦେଇ ଭାଷଣ ମାଧ୍ୟମରେ ବର୍ତ୍ତମାନର ଛାତ୍ର ସମାଜକୁ ଏକଲବ୍ୟଙ୍କ ପରି ଗୁରୁଙ୍କ ପୂଜା ଓ ଭକ୍ତି କରିବା ସହ ମହାବୀର କର୍ଣ୍ଣ ଓ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପରି ହୋଇ ନିଜ ଗୁରୁମାନଙ୍କ ନାମକୁ ବିକଶିତ କରିବାକୁ ଆହ୍ୱାନ ଦେଇଥିଲେ। ଅବଶେଷରେ କେନ୍ଦ୍ରର ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ସାଗରିକା ଜେନା ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେ ଗୁରୁ, ତୁମେ ମଙ୍ଗଳମୟ, ତୁମା କୃପା ବିନୁ ଗତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଗତି ନାହିଁ। ଆପଣଙ୍କ ପରିଚୟ?
ମୋ ନାଁ ଚିଫ୍ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବର୍ତ୍ତମାନ ଚୌଧୁରୀ ବଜାର ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ କାର୍ଯ୍ୟ ତୁଲାଉଛି।
ଆଜି ପବିତ୍ର ଗୁରୁ ଦିବସ, କଣ କହିବେ?
ଦେଖନ୍ତୁ, ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଆଜି ଜନ୍ମ ଦିବସ। ଏହି ଦିବସଟିକୁ ଆମେ ଗୁରୁ ଦିବସ ଭାବେ ପାଳନ କରୁ। ଗୁରୁ ଦିବସ କହିଲେ କେବଳ ଆମର ଶିକ୍ଷାନୁଷ୍ଠାନରେ ଯେଉଁ ଗୁରୁ, ସେ ଖାଲି ଗୁରୁ ନୁହନ୍ତି। ଆମ ଜୀବନ ଭିତରେ ଯେତେ ଗୁଡ଼ିଏ ଆମେ ଶିକ୍ଷା ଲାଭ କରୁଛୁ, ଜଣେ ନା ଜଣେ ଆମ ଜୀବନରେ ସବୁ କ୍ଷେତ୍ରରେ ଗୁରୁ ରହିଛନ୍ତି। ତେଣୁ ଇଏ ଯେଉଁ ଆମେ ଜାଗାରେ ଏକତ୍ରିତ ହୋଇଛୁ, ଏହା ଗୋଟିଏ ଯୋଗ ଶିକ୍ଷା କେନ୍ଦ୍ର। ଏଠାରେ ମଧ୍ୟ ଗୁରୁ ଅଛନ୍ତି। ଆଜି ଆମର ଯେଉଁ ମହିଳାମାନେ ବା ଶିଶୁମାନେ ଏଠାରେ ଯୋଗ ଶିକ୍ଷା କରୁଛନ୍ତି, ସେମାନଙ୍କର ଗୁରୁ ପୂଜା ପାଇଁ ଆଜି ଆମେ ଏଠାରେ ନିମନ୍ତ୍ରିତ ହୋଇ ଆସିଅଛୁ।
ସେ ଗୁରୁ ଶିଷ୍ୟ ପରମ୍ପରା ନାହିଁ ଆଉ।
ନାଇଁ।
ବର୍ତ୍ତମାନ ଗୁରୁ ଶିଷ୍ୟର ପରମ୍ପରା ଆଉ ପୁରାଣ ଯୁଗର ଗୁରୁ ଶିଷ୍ୟ ପରମ୍ପରାରେ ଏକ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। କଣ କହିବେ, କଣ ବାର୍ତ୍ତା ଦେବେ ଏଇ ସମାଜକୁ, ଏଇ ଛାତ୍ରଛାତ୍ରୀ ସମାଜକୁ?
ନାଇଁ, ପୁରାଣରେ ଦେଖନ୍ତୁ, ଗୁରୁକୁ ଆମେ ଦକ୍ଷିଣା ମହାଭାରତରେ ଦିଆହେଇଥିଲା, ଗୁରୁ ଦକ୍ଷିଣା ଦିଆହେଇଥିଲା। ଯିଏ ଆମର ଦ୍ରବ୍ୟ ଦେଇଥିଲେ ଗୁରୁ ଦକ୍ଷିଣା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଆଙ୍ଗୁଠି କାଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତ ଆଉ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଆଧୁନିକ ଯୁଗରେ ଯଦିଓ ସେ ପଦ୍ଧତି ନାହିଁ, କିନ୍ତୁ ଯିଏ ଗୁରୁକୁ ନ ମାନିଛି ବା ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ, ସେ ମୋର ବ୍ୟକ୍ତିଗତ ହିସାବରେ ତା ଜୀବନରେ କୌଣସି କାର୍ଯ୍ୟରେ ସେ ଅଗ୍ରଗତି କରିବନି କିମ୍ବା ଉନ୍ନତି କରିବନି। ତେଣୁ ଗୁରୁ କହିଲେ ଖାଲି ଶିକ୍ଷକ ନୁହଁ। ଆମ ଜନ୍ମଦାତ୍ରୀ ଯିଏ ଆମ ମା ଏବଂ ତାପରେ ଆମ ବାପା, ତାପରେ ଆସୁଛନ୍ତି ଗୁରୁ, ଯିଏକି ଆମକୁ ଶିକ୍ଷା ଦେଉଛନ୍ତି। ତେଣୁ ଗୁରୁକୁ ଆମେ କାଟିକି ବା ଗୁରୁକୁ ଆମେ ଅମାନ୍ୟ କରିକି କୌଣସି କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେୟ ନେଇପାରିବାନି ବା ସମାଜରେ ଆମର କୌଣସି ପରିଚୟ ରହିବନି। ତେଣୁ ମୋ ଜାଣିବାରେ ଆମ ଜୀବନଶୈଳୀରେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ନିହାତି ଗୁରୁର ଆବଶ୍ୟକ ରହିଛି ଏବଂ ଗୁରୁର ଆମର ଯେତିକି ସମ୍ମାନ ରହିବା କଥା, ସେ ସମ୍ମାନ ତାଙ୍କୁ ଆମେ ଦବା। ତେଣୁ ଗୁରୁଙ୍କୁ କେବଳ ଦକ୍ଷିଣା ଦେଲେ ଯେ ଗୁରୁ ଶାନ୍ତି ହେବେ, ସେ କଥା ନୁହଁ। ଗୁରୁଙ୍କ ଦ୍ୱାରା ଯାହା ଆମେ ଶିକ୍ଷା ଲାଭ କରୁଛୁ, ତାକୁ ଯଦି ଉଚିତ ଭାବରେ ଆମେ ସମାଜରେ ପ୍ରତିପାଦନ କରିବୁ ବା ଆମର ସେଇ ଶିକ୍ଷା ଯଦି ଆମ ଦ୍ୱାରା ସମାଜରେ କିଛି ଆଉ ଅନ୍ୟ ଲୋକଙ୍କୁ ସେ ଶିକ୍ଷାର କିଛି ସୁବିଧା ସୁଯୋଗ ମିଳିବ, ତାହେଲେ ସେଇଟା ହେବ ଗୁରୁ ଦକ୍ଷିଣା। ଖାଲି ଆଙ୍ଗୁଠି କାଟିଦେଲେ ବା ଗୁରୁଙ୍କୁ କିଛି ଅର୍ଥ ଦେଇଦେଲେ ଗୁରୁ ଦକ୍ଷିଣା ହୁଏନି। ଗୁରୁଙ୍କ ଠାରୁ ଯାହା ଶିକ୍ଷା ଲାଭ କଲୁ, ତାହାକୁ ଆମେ ନିଜ ଜୀବନରେ ତଥା ସମାଜ ଉପରେ ଯଦି ପ୍ରତିପାଦନ କରିପାରିବୁ, ସେଇଟା ପ୍ରକୃତରେ ଗୁରୁ ଶିକ୍ଷା ଭାବେ ବା ଗୁରୁ ଦକ୍ଷିଣା ଭାବେ ପରିଚିତ ହେବ ବୋଲି ମୋର ବ୍ୟକ୍ତିଗତ ମନ୍ତବ୍ୟ।
ପରିଚୟ?
ମୁଁ ତପନ ସାହୁ, ସ୍ୱର୍ଣ୍ଣଦେବୀ ଯୁବ ସଂଘର ପ୍ରତିଷ୍ଠାତା, ଓଡ଼ିଆ ବଜାର ଯୁବକ ସଂଘର ଇଏ। ମୋର ଇଏ ହେଉଛି ଅଗ୍ରଣୀ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ, ଆମର ଫେସବୁକରେ ଯେଉଁଟା ଅଛି, ମୁଁ ତାର ସଭାପତି ଓ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ। ଆମର ଆଜି ସ୍ୱର୍ଣ୍ଣଦେବୀ ଯୁବ ସଂଘ ଓ ସାଇ ତ୍ରୀନାଥ ଯୋଗ ଶିକ୍ଷା କେନ୍ଦ୍ରର ମୁଖ୍ୟ ପରିଚାଳିକା ଶ୍ରୀଯୁକ୍ତ ସାଗରିକା ମ୍ୟାଡ଼ାମଙ୍କୁ ଆଜି ଏଠି ଗୁରୁ ଦିବସ ଉପଲକ୍ଷେ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଏଠି ପ୍ରସ୍ତୁତି ଆରମ୍ଭ କରିଛୁ।
ଆଚାର୍ଯ୍ୟ ଦ୍ରୋଣ, ଗୁରୁ ପରଶୁରାମ, ଏଇ ଗୁରୁ ଦିବସରେ ସେଇମାନଙ୍କର ଯୋଉ କିମ୍ବଦନ୍ତୀ ଅଛି, ସେ କିମ୍ବଦନ୍ତୀ ପୁରୁଷ ଆଜି ଆଉ ନାହାନ୍ତି, ସେ କାଳର ଗୁରୁ ବି ନାହାନ୍ତି। କଣ ଦେବେ ମତାମତ ଏଇ ଗୁରୁ ଦିବସ ଉପଲକ୍ଷେ?
ଆଜିକାଲି ତ ଗୁରୁମାନଙ୍କୁ ସେତିକି ସମ୍ମାନ ମିଳୁନାହିଁ ଏଇ ମଡର୍ଣ୍ଣ ସୋସାଇଟି। କିନ୍ତୁ ଆମେ ଚାହୁଁଛୁ ଏମିତି ଗୁରୁ ଶିଷ୍ୟ ପରମ୍ପରା ଆଗରୁ ଯେଉଁ ଭଳିଆ ରହିଥିଲା, ଆମେ ତାକୁ ହିଁ ଫଲୋ କରିବୁ ଏବଂ ସବୁ ଗୁରୁମାନଙ୍କୁ ଏଇ ଗୁରୁ ଦିବସ ଅବସରରେ ମୋର ଆନ୍ତରିକ ଧନ୍ୟବାଦ ଏବଂ ତାଙ୍କୁ ଶୁଭେଚ୍ଛା। ଏବଂ ଆମର ଏଇ ଯୋଗଗୁରୁ ଶ୍ରୀମତୀ ସାଗରିକା ଜେନାଙ୍କୁ ଆମର ଏଠାରେ ଆମେ ସମ୍ବର୍ଦ୍ଧିତ କରୁଛୁ।
ଧନ୍ୟବାଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ନମସ୍କାର। ମୁଁ ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା। ଆଉ ସର୍ବପ୍ରଥମେ ମୁଁ କହିବି ଯେ ମୁଁ ଜଣେ ମଣିଷ। ଆଜି ଏ ଯେଉଁ ପବିତ୍ର ଦିନରେ ଆସିଛି, ମୁଁ ଜଣେ ଗୁରୁ ଆଉ ମୋର ଶିଷ୍ୟମାନଙ୍କ ପାଇଁ ବା ଛାତ୍ରୀମାନଙ୍କ ପାଇଁକି ମୁଁ ଗର୍ବିତ। ଜଣେ ଗୁରୁ ସେତିକି ବେଳେ ନିଜକୁ ଗର୍ବିତ ମନେ କରେ, ଯେତେବେଳେ ତାର ଛାତ୍ର ବା ଛାତ୍ରୀ ବା ଶିଷ୍ୟ ତାଠାରୁ ଟପିଯାଇ ଆହୁରି ଶିଖରକୁ ଛୁଇଁଥାଏ।
ପୌରାଣିକ ମତବାଦ ଅନୁଯାୟୀ ଆଚାର୍ଯ୍ୟ ଦ୍ରୋଣଙ୍କ ଶିଷ୍ୟ ମହାବୀର ଅର୍ଜୁନ, ଗୁରୁ ପରଶୁରାମ, ମହାବୀର କର୍ଣ୍ଣ। ଆଜି କଣ କୁହନ୍ତୁ, ଆଜିକାର ପରିସ୍ଥିତିରେ ସେଇ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ସେ ସମ୍ପର୍କ ନାହିଁ, ସେ ଶିକ୍ଷା ନାହିଁ କି ସେ ଦୀକ୍ଷା ନାହିଁ। ତା ବିଷୟରେ ଆପଣ କଣ ମତାମତ ଦେବେ?
ସୁନ୍ଦର କଥାଟିଏ କହିଛନ୍ତି। ଗୁରୁ ହଉଛନ୍ତି ଯେ ଅନ୍ଧକାର ଭିତରୁ ଯେ ରୁ ବା ଆଲୋକକୁ ନେଇଥାନ୍ତି। ଆପଣ ଯୋଉ ପୌରାଣିକ ମନୀଷୀମାନଙ୍କର ନାଁ ଉଚ୍ଚାରଣ କଲେ, ସେମାନେ ସେଇ ସମୟରେ ଗୁରୁ ଶିଷ୍ୟ ପରମ୍ପରା ଥିଲା ଏବଂ ସେଇ ମହାନ ଗୁରୁମାନେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ, ଯେଉଁମାନଙ୍କ ପାଦପଦ୍ମରେ ମୁଁ ନମନ କରୁଛି। କିନ୍ତୁ ଆଜି ସେଇ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଆଉ ନାହିଁ। ବର୍ତ୍ତମାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ତଥାପି ଆମେ ଏଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେଇ ଗୁରୁ ଚେତନାକୁ ଉଜ୍ଜୀବିତ କରିବା। ଆଜି ଯୋଉ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛେ, ତାଙ୍କର ଆଦର୍ଶ, ତାଙ୍କର ନିଷ୍ଠା, ତାଙ୍କର ଦେଶପ୍ରେମ ଯେମିତି ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଉଜ୍ଜୀବିତ ହବ, ତାକୁ ଆମେ କଣ ନିଷ୍ଠାର ସହିତ ଯେଭଳି ପାଳନ କରୁଛେ ଏବଂ ଛାତ୍ରଛାତ୍ରୀମାନେ ଯେମିତି ଉତ୍ସାହିତ ହେବେ ତାଙ୍କର ସେଇ ଆଦର୍ଶକୁ ନିଜ ଜୀବନରେ ଉତାରିବା ପାଇଁକି, ସେଥିପାଇଁ କି ଜୀବନର ବ୍ରତ ହେବା ଦରକାର, ଆଜି ଦିନର ବାର୍ତ୍ତା ହେବା ଦରକାର ଆଉ ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଦରକାର।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଆମର ବୈଦିକ ପରମ୍ପରାରେ ଆମେ ଭଗବାନଙ୍କ ପୂର୍ବରୁ ଗୁରୁଙ୍କୁ ପୂଜା କରୁ।
ଆପଣଙ୍କ ବାର୍ତ୍ତା।
ଭଗବାନଙ୍କୁ ପାଇବା ପାଇଁକି ହେଲେ ଗୁରୁଙ୍କୁ ମାଧ୍ୟମ ବୋଲିକିରି ମଣିଥାଉ। ତେଣୁ ଯଦି ଭଗବାନ ଆଉ ଗୁରୁ ଦୁଇ ଜଣ ଅଛନ୍ତି, ପ୍ରଥମେ ଗୁରୁଙ୍କୁ ଆମେ ନମନ କରିବା, ତାପରେ ଭଗବାନଙ୍କୁ। କାରଣ ଭଗବାନ ବି କହିଛନ୍ତି ଯେ ଗୁରୁ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ଗୁରୁ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛନ୍ତି। ତେଣୁ ଗୁରୁଙ୍କର ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ଗୁରୁଙ୍କର ଆଶୀର୍ବାଦ ବିନା ଏ ଜୀବନରେ କିଛି ସଫଳତା ସମ୍ଭବ ନୁହେଁ।
ବାର୍ତ୍ତା କଣ ଦେବେ?
ସମସ୍ତଙ୍କୁ ମୁଁ କହିବି, ଗୁରୁ ନିଶ୍ଚିତ ଭାବରେ ନିଜର ଗୁରୁଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ ଏବଂ ଆଜିର ଦିନରେ ନୁହେଁ, ସବୁଦିନ ପାଇଁ ଗୁରୁଙ୍କ ପାଦପଦ୍ମରେ ମନଚିତ୍ତକୁ ଦେଇକି ତାଙ୍କର ଆଦର୍ଶକୁ ଜୀବନରେ ଉତାରନ୍ତୁ। ତେବେ ଯାଇ ଗୁରୁଙ୍କର ସଫଳତା ଆମେ ପାଇପାରିବା।
ଧନ୍ୟବାଦ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ପବିତ୍ର ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ, ଯିଏ ଆଜି ଏଇ ଗୁରୁ ଦିବସ ପାଳନ କରୁଛୁ ଏଇ ଉପଲକ୍ଷେ। ତଥାପି ଆମେ ଗୁରୁ ଦିବସକୁ କାହିଁ ପାଳନ କରୁଛୁ, ଆଜିର ଯୁବପିଢ଼ି ବା ଆଜି ଛୋଟ ଶିଶୁ ଜାଣନ୍ତୁ, ଗୁରୁ ବିନା ଜୀବନ ବୃଥା। हे गुरु तेरे प्यार मुझे इंसान बना दिया, हे गुरु तेरे प्यार ने मुझे जीना सिखा दिया। ସମସ୍ତେ ବଞ୍ଚୁଛନ୍ତି ସତ, କିନ୍ତୁ ବଞ୍ଚିବାର ଶୈଳୀ ଜଣା ନାହିଁ। ସମସ୍ତେ ମଣିଷ ସତ, କିନ୍ତୁ ମଣିଷ ପଶୁ ତୁଲ୍ୟ। ଏ ଜୀବନ ହେଇଛି ପଶୁ ତୁଲ୍ୟ। ପଶୁ ଯେଭଳି ଖାଉଛି, ଶୋଉଛି ଆଉ ବଂଶ ବିସ୍ତାର କରୁଛି, ଏତିକି ଶିଖିଛି ମଣିଷ। ମଣିଷ କହିଲେ ବହୁତ ଶ୍ରେଷ୍ଠରୁ ଶ୍ରେଷ୍ଠତରକୁ ଯିବାକୁ ପଡ଼ିବ। ଆପଣ ଗୁରୁ ବିନା ଆପଣ କେବେ ଆଗକୁ ଯାଇପାରିବେ ନାହିଁ। ଗୁରୁ ହିଁ ନିଜକୁ ବହୁତ ଆଗକୁ ନବ, ଦେବତ୍ୱ ପ୍ରଦାନ କରିବ। ଗୁରୁ ହିଁ ଗୋବିନ୍ଦ ତକ୍ ଲେ ଯାଏ। ଗୁରୁଙ୍କୁ ଜଣା ହିଁ ଗୋବିନ୍ଦର ରାସ୍ତା। ତେଣୁ ଆଜିର ଯୁବପିଢ଼ିକୁ ଆମେ ବା ଛୋଟ ଛୋଟ ଶିଶୁଙ୍କୁ ଆମେ ଏତିକି ଶିକ୍ଷା ଦେବା, ଆପଣ ଗୁରୁଙ୍କୁ ଆପଣାନ୍ତୁ। ଗୁରୁ ଭିତରେ ଯୋଉ ଭାବନା ଅଛି, ଆପଣଙ୍କ ଭିତରେ ସେଇ ଭାବନା ରହିବା ଦରକାର। ଗୁରୁ ନିଷ୍ଠା, ଉଚ୍ଚ ଚେତନା, ଗୁରୁଙ୍କର ଚେତନାରେ ବଞ୍ଚିବା, ଐଶ୍ୱରିକ ଚେତନାରେ ବଞ୍ଚିବା ଆଉ ଗୀତା ଚେତନାରେ ବଞ୍ଚିବା ଆଉ ଭଗବାନଙ୍କ ଚେତନାରେ ବଞ୍ଚିବା, ଆମେ ବହୁତ ଉର୍ଦ୍ଧ୍ୱକୁ ଯିବା। ତିନୋଟି ଗୁଣ ଭିତରେ ରହିବା ଦରକାର। ଗୋଟେ ହେଲେ ନିଷ୍ଠା, ଶ୍ରଦ୍ଧା ଆଉ ଭକ୍ତି।
ଏଇ ତିନିଟି ଜିନିଷରେ ପିଲାଙ୍କ ଭିତରେ ଭରିଯିବ, ଆଧ୍ୟାତ୍ମିକ ଜାଗରଣ ଜାଗି ଉଠିବ। ଦେଖିବେ, ଏ ଧରିତ୍ରୀ ଦିନେ ସ୍ୱର୍ଗ ହବ। ସମସ୍ତେ ଆମେ ଗୁରୁ। ଗୁରୁ ଆଜି ଜଣେ କି ଗୁରୁ ଯିଏ ଶିକ୍ଷା ଦେଲା, ଯିଏ ଜୀବନକୁ ଉଦ୍ଧାର କଲା, ଶରୀରରୁ ଉଦ୍ଧାର କଲା। କିନ୍ତୁ ଇଏ ହେଉଛି ଯୋଉ ଯୋଗ ସେଣ୍ଟର, ଅଲରେଡି ଶରୀର ଓ ମନକୁ ଯିଏ ସୁସ୍ଥ ସବଳ କରେ। ଆଜି ଆମେ ଦୁଇଟି ରୋଗରେ ପୀଡ଼ିତ, ଶାରୀରିକ ରୋଗ ଆଉ ମାନସିକ ରୋଗ, ସମସ୍ତେ ପୀଡ଼ିତ। ତେଣୁ ଇଏ ହେଉଛି ଯୋଗ କେନ୍ଦ୍ର। ମୁଁ ହେଉଛି ସାଇ ତ୍ରୀନାଥ ନୀଳଚକ୍ର ଯୋଗ ସମିତି ତଥା ଓଡ଼ିଆ ବଜାର ସ୍ଥାୟୀ ଯୋଗ କେନ୍ଦ୍ର, କାଜି ବଜାର ସ୍ଥାୟୀ ଯୋଗ କେନ୍ଦ୍ର, ତିନୋଟି ଯୋଗ ସେଣ୍ଟରର ମିଳିତ ଉଦ୍ୟମରେ ସ୍ୱର୍ଣ୍ଣଦେବୀ ଯୁବକ ସଂଘ, ତା ସହିତ ନେତାଜୀ ଆମର ସେବା ସଂସଦର କିଛି ଭାଇମାନେ ଆସିଛନ୍ତି, ବିଭିନ୍ନ ପୂଜା କମିଟିର ଭାଇମାନେ ଆସିଛନ୍ତି। କେତେ ପ୍ରେମରେ ଶ୍ରଦ୍ଧାରେ ଯୋଡ଼ି ହେଇଛନ୍ତି ସମସ୍ତେ। ଆଜି ଗୁରୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ନିଷ୍ଠା ଭାବ ରଖି ଏ ଜଗତର ନାଥଙ୍କୁ ଡାକିବା, ଏ ଜୀବନ ପଥକୁ ଉଦ୍ଧାରିବା ଆଜି।
ଧନ୍ୟବାଦ।